16 ତାରିଖ ଗୋଟେ ଖବର ପାଇଲୁ, ଜଙ୍ଗଲ ଭିତରକୁ ଲୋକ ଯାଉଛନ୍ତି ଶିକାର ପାଇଁ। ଆଉ ସେ ପରେ କନଫର୍ମେସନ୍ ବି ପାଇଲୁ ସେମାନେ ଗୋଟେ ଇଣ୍ଡିଆନ୍ ପର୍କ୍ୟୁପାଇନ୍ ଯେଉଁ ଜିଙ୍କା କୁହନ୍ତି, ସୋ ଜିଙ୍କାକୁ ମାରିଛନ୍ତି। ଇମିଡ଼ିଏଟଲି ଗୋଟେ ରାପିଡ଼ ଆକ୍ସନ୍ ଫୋର୍ସ ଆମେ ପଠାଇଲୁ ସେଠି। ଆମ ରେଞ୍ଜ ଅଫିସର ଲିଡରସିପ୍ରେ ସେ ଯାଇକି ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସାମ୍ପଲ୍ ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀକୁ ପଠାଇଛୁ। ସେଇ ଜାଗାରେ ଗୋଟେ ଗନ୍ ଆଉ ଧନୁତୀର ସବୁ ସିଜ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଗୋଟେ ଗନ୍ ମିଳିଲା और ଧନୁତୀର ମିଳିଲା और ଜିଙ୍କ ମାଂସ ମିଳିଲା ଆଉ ଜିଙ୍କ କ୍ୱିଲ୍ସ ଯେଉଁ କୁହନ୍ତି ସେ ମିଳିଲା। ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀ ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ପଠାଇଲୁ। 16 ତାରିଖ ଗୋଟେ ଖବର ପାଇଲୁ, ଜଙ୍ଗଲ ଭିତରକୁ ଲୋକ ଯାଉଛନ୍ତି ଶିକାର ପାଇଁ। ଆଉ ସେ ପରେ କନଫର୍ମେସନ୍ ବି ପାଇଲୁ ସେମାନେ ଗୋଟେ ଇଣ୍ଡିଆନ୍ ପର୍କ୍ୟୁପାଇନ୍ ଯେଉଁ ଜିଙ୍କା କୁହନ୍ତି, ସୋ ଜିଙ୍କାକୁ ମାରିଛନ୍ତି। ଇମିଡ଼ିଏଟଲି ଗୋଟେ ରାପିଡ଼ ଆକ୍ସନ୍ ଫୋର୍ସ ଆମେ ପଠାଇଲୁ ସେଠି। ଆମ ରେଞ୍ଜ ଅଫିସର ଲିଡରସିପ୍ରେ ସେ ଯାଇକି ଦୁଇ ଜଣଙ୍କୁ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସାମ୍ପଲ୍ ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀକୁ ପଠାଇଛୁ। ସେଇ ଜାଗାରେ ଗୋଟେ ଗନ୍ ଆଉ ଧନୁତୀର ସବୁ ସିଜ୍ କରିକି ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଗୋଟେ ଗନ୍ ମିଳିଲା और ଧନୁତୀର ମିଳିଲା और ଜିଙ୍କ ମାଂସ ମିଳିଲା ଆଉ ଜିଙ୍କ କ୍ୱିଲ୍ସ ଯେଉଁ କୁହନ୍ତି ସେ ମିଳିଲା। ସବୁ କଲେକ୍ଟ କରିକି ଆମେ ଲାବୋରେଟୋରୀ ଜୁଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ପଠାଇଲୁ।